ନିଖୋଜ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁରରେ ମହାନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ଦୁଇ ନାବାଳକଙ୍କର ମୃତଦେହ ଠାବ ହୋଇଛି। ମୃତକମାନେ ହେଲେ ତିୱାରୀ ଗଳିର ଏସ୍ କନିଷ୍କ ଏବଂ ହିମାଂଶୁ। ଏବାରେ ଗତକାଲି ଅପରାହ୍ନରେ ଗାଧୋଇବାକୁ ଯାଉଥିବା ବେଳେ ସଡ଼କ ଘାଟରେ ଭାସି ଯାଇଥିଲେ। ତେବେ ରାତି ହୋଇଯିବାରୁ ସେମାନେ ଖୋଜାଖୋଜି ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ମହାନଦୀ ସଡ଼କ ଘାଟରୁ ତଳ ଯାଏ ସର୍ଚ୍ଚ ଅପରେସନ ଚଳାଇଥିଲେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ବହୁ ଖୋଜାଖୋଜି ପରେ ଦୁଇ ଜଣଙ୍କର ମୃତଦେହ ମିଳିଛି।
ବର୍ତ୍ତମାନ ଆମର ଦୁଇଟା ଡେଡ୍ ବଡ଼ିକୁ ଟ୍ରାସ୍ କରିଛୁ ଆମର ଫାୟାର ସର୍ଭିସ୍ ପର୍ସନାଲ। ନାଇଁ, ବର୍ତ୍ତମାନ ଆମର କାମ କରୁଛୁ ଅଗ୍ନିଶମ କର୍ମଚାରୀ। ଆମର ବର୍ତ୍ତମାନ ଯେହେତୁ ଇନସିଡେଣ୍ଟ ଉପର ମୁଣ୍ଡରେ ହେଇଥିଲା, ଜଷ୍ଟ କିଲୋମିଟର ତଳେ ଆମେ ଖୋଜିଥିଲୁ, ସମଲେଶ୍ୱରୀ ଘାଟ ପାଖରେ ମିଳିଯାଇଛି ଦୁଇଟା ବଡ଼ି।